ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମେ ଯେତିକି କବିତା ଏଠି ଆବୃତ୍ତି କରୁଛୁ ସେସବୁ ପାଠ୍ୟକ୍ରମରେ ରହିଥିଲା, ସ୍କୁଲ ପାଠ୍ୟକ୍ରମରେ। ତେଣୁ ଗୋଟିଏ ବି କବିତା ଅନ୍ୟ କବିତା ନୁହେଁ। ତେଣୁ ସେଇ କବିତା ଗୁଡ଼ିକୁ ଆପଣମାନଙ୍କୁ ମନେ ପକାଇବା ପାଇଁ, ସ୍କୁଲ ଜୀବନକୁ ଫେରାଇ ନେବା ପାଇଁ ମୋର ଏ ପ୍ରୟାସ। ତେଣୁ ଆପଣମାନଙ୍କୁ ଆଜି ମୁଁ ଶୁଣାଇବି ମହାତ୍ମା ଗାନ୍ଧୀଙ୍କ ବିଷୟରେ କବିମାନେ ଲେଖିଥିବା କିଛି କବିତା। ତେଣୁ ମହାତ୍ମା ଗାନ୍ଧୀ କେମିତି ଅହିଂସାର ପୂଜକ ଥିଲେ, ସତ୍ୟର ପୂଜାରୀ ଥିଲେ, ଆଉ ସେ ମହାମାନବ, ଦେଶ ସ୍ୱାଧୀନ କରିଥିଲେ, ତାଙ୍କ ବିଷୟରେ ସବୁ ଜାଣନ୍ତି ଆପଣମାନେ। ଖାଲି ମୁଁ ଏତିକି କହୁଛି, ପିଲାଦିନୁ ସେ ଜଣେ ମହାମାନବ ହେବେ ବୋଲି ପିଲାଦିନୁ ତାଙ୍କର ପରିଚୟ ମିଳିଥିଲା। ତେଣୁ ଆମେ ମଧ୍ୟ ପିଲାଦିନେ ଗୋଟେ କବିତା ପଢ଼ିଥିଲେ ତାଙ୍କରି ବିଷୟରେ, ରଖେ ସତ୍ୟରେ ଲୟ। କବିତା ରଖେ ସତ୍ୟରେ ଲୟ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟେ ସେଦିନ ପରିଦର୍ଶକ ଜଣେ, ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ଶବ୍ଦ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ବାଳକ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି। ପାଖ ବାଳକର ଲେଖାକୁ ଦୁଇ ଖଞ୍ଜରେ ଦେଖି, ଶୁଦ୍ଧ କରି ସେହି ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତ ମାତ୍ରେ ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ଏଡ଼ିକି ନିର୍ବୋଧ ପିଲା ତୁ ଠାର ବୁଝିଲୁ ନାହିଁ, ଲେଖି ଦେଖି ଲେଖିଥିଲେ ସୁନାମ ସିନା ଥାନ୍ତୁ ପାହି। ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। କରିଥାନ୍ତି ଅବା କିଭଳି ଏଡ଼େ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ। ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳ ବକ୍ଷରେ ଏକ ଅଲିଭାଗାର। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା। ଆମେ ଆଉ ଗୋଟିଏ କବିତା ଆମେ ହାଇସ୍କୁଲରେ କବିତା ପ୍ରବେଶରେ ସବୁ ପଢ଼ିଥିଲେ, ସେ ହେଉଛି ମହାତ୍ମା ଗାନ୍ଧୀଙ୍କ ପାଇଁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯୁଗାବତାର। ଦୁଷ୍କୃତି ବିନାଶ ସନ୍ତଜନ ପରିତ୍ରାଣ କାରଣେ ଧରାରେ ଅବତରି ମହାପ୍ରାଣ, ସ୍ୱର୍ଗର ବାରତା ଘେନି ଆହେ ଦେବଦୂତ, ପୁଣ୍ୟଭୂମି ଭାରତକୁ କରିଅଛ ପୂତ। ଧର୍ମ ସଂସ୍ଥାପନ ହେତୁ ଯୁଗେ ଯୁଗେ ଯହିଁ, ଅବତରି ଐଶୀ ଶକ୍ତି ଉଶ୍ୱାସଇ ମହି। ସବ୍ୟସାଚୀ କରିଅଛ ସ୍ତମ୍ଭିତ ଜଗତ, ଲଭିଛ ତପସ୍ୟା ବଳେ ଅସ୍ତ୍ର ପାଶୁପତ। ଅଜେୟ ଅହିଂସା ବାଣ ମହାଶକ୍ତି ଧରି, କରେ ଶତ୍ରୁ ସମୋହନ କଲ୍ୟାଣ ବିତରି। ଭାରତର ଯେତେ ଦୁଃଖ ଯେତେକ ବେଦନା, ଯେତେକ ଆକାଂକ୍ଷା ଆଶା କର୍ମ ବା ସାଧନା, ଯେତେ ଭୂତ ଭବିଷ୍ୟତ ଯେତେକ ଅତୀତ, ଥୂଳ ହେଇ ତୁମ୍ଭଠାରେ ହେଲା ରୂପାୟିତ। ବିପଦ ପାରିନି କରି ଚ୍ୟୁତକୁ ଦୁର୍ବଳ, ଭୀତି ହରିନାହିଁ ତବ ହୃଦୟର ବଳ। ଛୁଇଁନି କଳ୍ପନା ସୀମା କେବେ ହିଁ ହତାଶା, ନୁହେଁ କି ବ୍ୟର୍ଥତା ଭୀରୁ କାପୁରୁଷ ଭାଷା। ଜାଣିଛି ନିସଙ୍ଗ କର୍ମେ ନାହିଁ ପରାଜୟ, ରଖିଛି ବିଶ୍ୱରେ ଯେଣୁ ଜୀବନ୍ତ ପ୍ରତ୍ୟୟ। ହେ ମୋହନ କି ମୋହନ ମନ୍ତ୍ର ଦେଇ ଚାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି। ହେ ମୋହନ କି ମୋହନ ମନ୍ତ୍ର ଦେଇ ଚାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି। କରାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ତୁମରି ସାଧନା ଫଳେ ଆହେ ଭଗୀରଥ, ପ୍ରେମ ମନ୍ଦାକିନୀ ଧାରା ପ୍ଲାବିତ ଭାରତ। ହିମାଚଳୁ କୁମାରିକା ଅଖଣ୍ଡ ମଣ୍ଡଳେ, ମହାମୁକ୍ତି ମନ୍ତ୍ର କମ୍ପି ଉଠିଲା ଉଚ୍ଛଳେ। ବିନ୍ଧ୍ୟଗିରି ଶୃଙ୍ଗେ ତାର ମନ୍ତ୍ର ପ୍ରତିଧ୍ୱନି, ଗମ୍ଭୀରେ ଉଠିଲା ଗର୍ଜି ବିଦ୍ୱନ୍ଦ୍ୱୀ ଅଶନି। ଗହନ ମାନବ ଧର୍ମ ଆଚରି ଆପଣେ, ଶିଖାଇଲ ମାନବର ଆଦର୍ଶ ଜୀବନେ। ସତ୍ୟର ମହିମା ଆପେ କରିଣ ପରୀକ୍ଷା, ଜଗତ ଜନକୁ ଦେଲ ସେହି ମନ୍ତ୍ର ଦୀକ୍ଷା। ବିଭାସିଲା ଦିଶି ଦିଶି ସତ୍ୟର ଆଲୋକ, ଅମୃତି ଉଠିଲେ ପୁରୀ ଦ୍ୟୁଲୋକ ଭୂଲୋକ। ହିଂସା ଦ୍ୱେଷ ତାପ କ୍ଲିଷ୍ଟ ମାନବ ସନ୍ତାନ, ଲଭିଲା ପରମ ଶାନ୍ତି କରି ତହିଁ ସ୍ନାନ। ହେ ମହର୍ଷି ଜଗତ୍ଗୁରୁ ହେ ମହାମାନବ, ଅମର ଅକ୍ଷୟ ଯଶ ଏ ଜଗତେ ତବ। ହେ ମହର୍ଷି ଜଗତ୍ଗୁରୁ ହେ ମହାମାନବ, ଅମର ଅକ୍ଷୟ ଯଶ ଏ ଜଗତେ ତବ। ଆଜି ପାଇଁ ଏତିକି। ମୁଁ ଆରଥରକୁ ବାପୁଜୀଙ୍କ ପାଇଁ କିଛି କବିତା ଆଉ ଅଛି, ମୁଁ ପଢ଼ିକି ଶୁଣାଇବି। ନମସ୍କାର।